ବିଧାନସଭାରେ ଆଜି ବିଧାୟକ କଲେ ଅଚ୍ୟୁତଙ୍କୁ ଲଙ୍ଗଳା। 800 ଟଙ୍କା ପାଉଥିଲେ, କେମିତି 15 ହଜାର କୋଟିର ମାଲିକ ହେଲେ? ଆଇଟିଆଇ କରିବାକୁ ଲୋନ୍ ନେଇ କିଟ୍ ସାମ୍ରାଜ୍ୟ ଛିଡ଼ା କଲେ। ଭଣ୍ଡ ସାରଥୀ ଭଳି ଅଚ୍ୟୁତ ସାମନ୍ତ ସମାଜକୁ ଲୁଣ୍ଠନ କରିଛନ୍ତି। ପୁଣି ତାରା କହିଲେ, ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ବାନ୍ଧ। ଗୃହରେ ଆଜି ଅଚ୍ୟୁତ ସାମନ୍ତଙ୍କ ପୋଲ ଖୋଲିଛନ୍ତି ଏକାମ୍ର ବିଧାୟକ ବାବୁ ସିଂହ। 1991ରେ ଅଚ୍ୟୁତ ସାମନ୍ତ ମହର୍ଷି କଲେଜରେ ପାଠ ପଢ଼ାଉଥିଲେ, ସେତେବେଳେ 800 ଟଙ୍କା ଦରମା ପାଉଥିଲେ। 32 ବର୍ଷ ପରେ ଏବେ 15 ହଜାର କୋଟି ଟଙ୍କାର ମାଲିକ। ତାଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି ଜଣାଯାଉଛି। ବିଜୁ ପଟ୍ଟନାୟକ ସରକାର ସମୟରେ ଆଇଟିଆଇ କରିବାକୁ ଲୋନ୍ ନେଇଥିଲେ, ଯାହା ଗରିବ ପିଲାଙ୍କୁ ମିଳିବା କଥା। ସେ ପଇସା ଏଆଇସିଟି ଦ୍ୱାରା ଆଣି ନିଜ ଲଙ୍କା ସାମ୍ରାଜ୍ୟ ଗଢ଼ିଥିଲେ। ଗୃହରେ ବାବୁ ସିଂହ ଅଚ୍ୟୁତ ସାମନ୍ତଙ୍କୁ ଭଣ୍ଡ ସାରଥୀଙ୍କ ସହ ତୁଳନା କରିଛନ୍ତି। ଭଣ୍ଡ ସାରଥୀ ଯେପରି ସମାଜକୁ କଳୁଷିତ କରିଥିଲେ, ସେପରି ଅଚ୍ୟୁତ ସମାଜକୁ ଲୁଣ୍ଠନ କରି ରାଜ୍ୟ ଓ ଦେଶକୁ ଲଜ୍ଜିତ କରିଛନ୍ତି ବୋଲି ସେ କହିଛନ୍ତି। ଯେତେବେଳେ ସେ ଦୁର୍ନୀତିର ପାହାଡ଼ ଉପରେ ଥିଲେ, ଆଦିବାସୀ ଜମି ମାଡ଼ି ବସିଲେ, ସେତେବେଳେ ବିଜେଡି ଡକାୟତଙ୍କୁ ସାଂସଦ କରି ପଠାଇଥିଲା। ବିନା ବିଡିଏ ଅନୁମତି ଜଙ୍ଗଲ ଜମିରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି ଅଚ୍ୟୁତ। ପଥରଗାଡ଼ିଆ ମୌଜାରେ ଖାତା ନମ୍ବର 420 891 ଜମି ହଡପ କଲେ। ଯେଉଁ ପୂର୍ବ ସରକାରର ଲୋକ ଜମି ନେବାରେ ସାହାଯ୍ୟ କରିଛନ୍ତି, ଉତ୍ତର ଦେବେ କି? ବରମୁଣ୍ଡା ହାଉସିଂ ବୋର୍ଡରେ ଜଙ୍ଗଲ ଜମି ଥିବାରୁ ମାଲିକାନା ମିଳୁନି, ହେଲେ ବିଜେଡି ସରକାର ସମୟରେ ଅଚ୍ୟୁତ ସାମନ୍ତଙ୍କ ପାଇଁ କିସମ ପରିବର୍ତ୍ତନ ହେଲା କିପରି ବୋଲି ବାବୁ ସିଂହ ପ୍ରଶ୍ନ କରିଛନ୍ତି।
ନିଜକୁ ଏକ ଧଳା ପୋଷାକ ପିନ୍ଧି ନିଜକୁ ସାଧୁ କହିକି ଗରିବ ଲୋକମାନଙ୍କର ଜମି ହଡପ କରିବା। ବରମୁଣ୍ଡା ହାଉସିଂ ବୋର୍ଡରେ 45 ବର୍ଷ ହେଇଗଲାଣି ଜଙ୍ଗଲ ଜମି କନଭର୍ସନ ହେଇପାରୁନାହିଁ। ଇଏ ଜଙ୍ଗଲ ଜମି ନେଉଛନ୍ତି, କନଭର୍ସନ କରୁଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି। କାହା ବଳରେ, କାହା ଆଶୀର୍ବାଦରେ? ସବୁଠୁ ବଡ଼ ଦୁର୍ନୀତି ହେଇଛି କିସ୍ରେ। କିସ୍ର ଜମି କେଳେଙ୍କାରୀ ଯଦି ବାହାରେ, କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଏଭଳି ଏକ ବିରାଟ ଦୁର୍ନୀତି ଏବଂ ଯେଉଁ ଅନୁକମ୍ପା ପାଇଛନ୍ତି ବିଦେଶରୁ, ତାହା ସାରା ଭାରତବର୍ଷରେ ଏଭଳି ଗୋଟିଏ ଅନୁଷ୍ଠାନ ଏତେ ପଇସା ଅନୁକମ୍ପା ପାଇଛି। ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ ଏବଂ ବିଧାନସଭାରେ ମଧ୍ୟ ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ନିବେଦନ କରୁଛୁ।
ମୁଲତବୀ ଆଲୋଚନାରେ ଭାଗ ନେଇ କିଟ୍ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହାଛଡ଼ା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ତାରା। ସେ କହିଛନ୍ତି, କେବଳ କାଗଜପତ୍ରରେ ନିନ୍ଦା କଲେ ହେବନି। ନେପାଳ ଓ ଭାରତ ସମ୍ପର୍କ ବହୁ ପୁରୁଣା। ଆଦିବାସୀ ପିଲାଙ୍କୁ କିଟ୍ରେ ପାଠ ପଢ଼ାଯାଉଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ ମା ମାଟିର କଥା ପଡ଼ିଛି, ଜଗନ୍ନାଥ ସଂସ୍କୃତିର କଥା ପଡ଼ିଛି, ଗୃହ ସେଠି କାହା ସହ କମ୍ପ୍ରମାଇଜ କରିନି। କିଟ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ବ୍ୟବହାର, ପିଲାମାନଙ୍କୁ ମାଡ଼ ମରାଯାଇ ଷ୍ଟେସନରେ ଛଡ଼ାଯିବା ବେଳର ଘଟଣା ହୃଦୟ ବିଦାରକ। ଏହି ଘଟଣାରେ କେବେ ବି କମ୍ପ୍ରମାଇଜ କରାଯାଇ ପାରିବନି ବୋଲି କହିଲେ ତାରା। କିଟ୍ରେ ଆଗରୁ ବହୁତ ଘଟଣା ଘଟିଛି, ଆଗରୁ କେବେ କାର୍ଯ୍ୟାନୁଷ୍ଠାନ ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି। କେତେ ଆଇଏଏସ୍ ଆଇପିଏସ୍ଙ୍କ ସ୍ତ୍ରୀମାନେ କାମ କରୁଛନ୍ତି, ସିସିଟିଭି ଯାଞ୍ଚ କରାଯାଉ। ପୁରା କଲେଜକୁ କାହିଁକି ସାନିଟାଇଜ କଲେ ନାହିଁ? କେବଳ ନେପାଳ ପିଲାମାନଙ୍କୁ ସାନିଟାଇଜ ହେଲା। ଜାଣିଶୁଣି ଯେହେତୁ ସେମାନେ ବିଦେଶୀ, ତାଙ୍କୁ ନିର୍ଯାତନା କଲେ। ଭାରତ ଓଡ଼ିଶାର ପିଲାମାନେ ବିଦେଶରେ ପାଠ ପଢୁଛନ୍ତି, ଆମ ପିଲାଙ୍କୁ କିଏ ସୁରକ୍ଷା ଦେବ? ଏହା ଅନ୍ତର୍ଜାତୀୟ ପ୍ରସଙ୍ଗ। ବିଦେଶୀ ପିଲାଙ୍କୁ ଯଦି ଆମେ ସୁରକ୍ଷା ଦେଇପାରିବାନି, ତେବେ ଆମ ପିଲାଙ୍କୁ କିଏ ସୁରକ୍ଷା ଦେବ ବୋଲି ତାରା ପ୍ରଶ୍ନ କରିଛନ୍ତି।
କିଟ୍ ପ୍ରସଙ୍ଗ ଇଏ ହେଉଛି ସ୍ୱାଭିମାନର ପ୍ରସଙ୍ଗ, ଇଏ ଓଡ଼ିଶାବାସୀଙ୍କର ମା ମାଟିର ସମ୍ପର୍କ, ଜଗନ୍ନାଥଙ୍କର ସମ୍ପର୍କ। ଏଥିପାଇଁ ଆମର ବି ଓଡ଼ିଆ ପିଲା ଦେଶ ବିଦେଶରେ ପାଠ ପଢୁଛନ୍ତି। ଯେମିତି କିଟ୍ସରେ 1500 2000 ପିଲା ନେପାଳର ପଢୁଛନ୍ତି, ସେମିତି ଆମର ବି ପିଲା ବାହାର ଦେଶରେ ପାଠ ପଢୁଛନ୍ତି। ଯଦି ଏଇଠି ଆମେ ତାଙ୍କ ପିଲାଙ୍କୁ ଯଦି ସୁରକ୍ଷା ସରକାର ନ ଦେବେ, ଆମ ପିଲାଙ୍କୁ ବାହାର ଦେଶରେ କିଏ ସୁରକ୍ଷା ଦେବ? ଏବଂ କିଟ୍ସ କର୍ତ୍ତୃପକ୍ଷ ଯେପରି ଭାବରେ ଅମାନୁଷିକ ଭାବରେ ଯେପରି ଭାବରେ ସେ ପିଲାମାନଙ୍କୁ ମାରପିଟ କରିକି ଘଉଡ଼େଇ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଇଟା ଜୁଡିସିଆରୀ ତଦନ୍ତ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲି। ନିଶ୍ଚିତ ଭାବରେ ସହାନୁଭୂତି ଦେଖାଯାଉଛି।
ସେ ତ ବହୁତ IAS, IPS ଅଫିସରଙ୍କର ସ୍ତ୍ରୀ ଚାକିରି କରିଛନ୍ତି, ବନ୍ଧୁବାନ୍ଧବ ଚାକିରି କରିଛନ୍ତି। ନ୍ୟାୟ କୋଉଠି ମିଳିବ ଲୋକଙ୍କୁ? ଯଦି ଜୁଡିସିଆରୀ ଏନକ୍ୱାରି ନ ହବ, ତାହେଲେ ନ୍ୟାୟ ମିଳିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।